କେନ୍ଦ୍ର ସରକାର ଡିଲିମିଟେସନକୁ ଆସୁଛନ୍ତି। ଏଥିରେ କିଏ ଯିବ କିଏ ନ ଯିବ ସିଏ ଅଲଗା କଥା, କିନ୍ତୁ ବିଜୁ ଜନତା ଦଳ ତାର ଆଭିମୁଖ୍ୟ କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ ସବୁବେଳେ ବିଜୁ ଜନତା ଦଳ କହିକି ଆସିଛି ଯେ ଆମେ ସମ ଡିଷ୍ଟାନ୍ସ ମେଣ୍ଟେନ କରୁଛୁ, ସମ ଦୂରତା ସମସ୍ତଙ୍କଠୁ ରକ୍ଷା କରୁଛୁ। ହେଲେ ଆଜି କେମିତି ସମ ଦୂରତା କୁଆଡ଼େ ଗଲା? ଆଜି ତ ସେ ୱାନ୍ ସାଇଡେଡ୍ ହେଇଗଲେ। ଆଉ କାଲି ବି ହାଉସରେ ଆମେ ଯାହା ଦେଖିଲୁ, ୱାନ୍ ସାଇଡେଡ୍ କଂଗ୍ରେସ ଏବଂ ବିଜେଡି। ଆଉ ନବୀନ ପଟ୍ଟନାୟକର ଏବେ ଯୋଉ ଚେନ୍ନାଇ ପ୍ରେମ, ତାମିଲ ପ୍ରେମ, ସେ ତ ୱାନ୍ ସାଇଡ ଅନ୍ୟ ଆଡ଼େ ଗତି କଲାଣି। ସମ ଦୂରତା ଆଉ କଥା କିଛି ନାହିଁ। ନବୀନ ପଟ୍ଟନାୟକର ନିଜତ୍ୱ ବୋଲି ଆଉ କିଛି ନାହିଁ। ଆମେ ଯାହା ଦେଖୁଛୁ, ଭାବୁଛୁ, ସେ କାହା ଦ୍ୱାରା ପରିଚାଳିତ ସେ କଥା ଆମେ ଜାଣିନୁ, କିନ୍ତୁ କାହା ଦ୍ୱାରା ପରିଚାଳିତ ହେଉଛନ୍ତି, ଯାହାଦ୍ୱାରା କି ସେ ସବୁ ଯାହା କହିଥିଲେ ତାହା ସବୁ କିଛି ବି କଲେ। ଆଜି ବିଜୁ ଜନତା ଦଳ ଆଣିଲେ ମୁଲତବୀ ପ୍ରସ୍ତାବ ବିଜୁ ପଟ୍ଟନାୟକଙ୍କ ଉପରେ, କିନ୍ତୁ ତାଙ୍କର ପୁଅ ବିରୋଧୀ ଦଳ ନେତା ଆଜି ସେଇଠି ନାହାନ୍ତି। ଏଥିରୁ ଆପଣମାନେ କ'ଣ ବୁଝିବେ? ସେଥିପାଇଁ ମୁଁ କହୁଛି, ଏ ନବୀନ ପଟ୍ଟନାୟକ କେବେ ବିଜୁ ପଟ୍ଟନାୟକ ଭଲ ପାଉନଥିଲା କି ଆଜି ବି ଭଲ ପାଉନାହାନ୍ତି। କେବଳ ବିଜୁ ପଟ୍ଟନାୟକଙ୍କ ନାଁ ନେଇକରି ଭାଗ୍ୟରେ ଥିଲା, ବିଜୁ ପଟ୍ଟନାୟକ ଔରସରୁ ଜନ୍ମ ହେଇଥିଲେ, 24 ବର୍ଷ ଶାସନରେ ରହିଲେ।